ହେଲେ ଆମ ବାବୁଙ୍କର ଏକା ଜିଦ୍, ଏ ବର୍ଷ ଅକ୍ଷି ଅନୁକୂଳ ହବନି କି ଚାଷ କାମ କରିବେନି।
ଏଇ।
ହଁ।
ସେ ତାଙ୍କ ପିଲାମାନଙ୍କ ଉପରେ ରାଗି କଣ ଗୋଟେ କହିଦେଇଛନ୍ତି।
ହଁ।
ତୁ କଣ ଗୋଟେ ବୁଝେଇ ପାରିଲୁନି?
ହଁ, ମୁଁ ଯେମିତି ବୁଝେଇ।
ଏଇ, ଚାଲୁନୁ, ଆମେ ଦି ଜଣ ମିଶି ବୁଝେଇବା।
ଆଲୋ ଏ ଲକ୍ଷୀ, ତୁ କହିଲୁ, ଆମେ ତାଙ୍କର କିଏ ଯେ ସେ ଆମ କଥା ଶୁଣିବେ?
ତୁ ଠିକ କହିଛୁ ରେ କାଳିଆ।
ବାବୁ।
ଏଠି କେହି କାହାର ନୁହନ୍ତି, ସମସ୍ତେ ସମସ୍ତଙ୍କ ଠାରୁ ଅଲଗା, ଭିନ୍ନ ଆଦର୍ଶ ଆଉ ଭିନ୍ନ ମତବାଦ।
ବାବୁ।
ବ୍ରିଟିଶ, ଆରେ, ଏଇ ଭିନ୍ନ ମଞ୍ଜି ପରେ ଏଇଦିନ ପୋତି ଦିଆଗଲା, ଯେଉଁଦିନ ବାପୁଙ୍କର ସ୍ୱପ୍ନର ଆଦର୍ଶଟା ଭାଙ୍ଗି ଦି ଖଣ୍ଡ ହୋଇଗଲା।
ବାବୁ।
ବ୍ରିଟିଶ ମାଟିର କଳା ଦାଗ ନ ଲିଭୁଣୁ ପୁଣି ଛାତିରେ ଆଉ ଗୋଟିଏ କଳା ଗାର ଟାଣି ଦିଆଗଲା।
ବାବୁ।
ବାବୁ, ଆପଣ କଣ ଜାଣିନାହାନ୍ତି ବାବୁ, ଆଜି ହଉଛି ଅକ୍ଷୟ ତୃତୀୟା?
ଜାଣେ।
ବାବୁ, ତ ଅକ୍ଷିମୁଠି ପାଇବା ପାଇଁ ଅନୁକୂଳ କରି ବାହାରି ଗଲେଣି।
ଏଥିରେ ନୂଆ କଥା ଆଉ କଣ ରହିଲା?
ହଁ ବାବୁ, ମୁଁ ଭୋଗରାଗ ସବୁ ଠିକ ଠାକ କରି ଅକ୍ଷିମୁଠି ସଜାଡ଼ି ଦେଇଛି।
ହଳକୁ ସଜେଇ, ଫାଳକୁ ପଜେଇ ମୁଁ ସବୁ ଠିକ କରି ରଖିଛି ବାବୁ।
ହଁ ବାବୁ, ମୁଁ ଆପଣଙ୍କ ପାଇଁ ପାଣି କାଢି ରଖିଦେଇଛି, ଚାଲନ୍ତୁ ଆପଣ ଗାଧେଇବେ।
ବାବୁ, ଅନୁକୂଳ ବେଳଟା ପରା ଗଡି ଯାଉଛି।
ଆରେ, ବେଳ ଅବେଳ ତୁ ମତେ ବୁଝେଇବୁ? ଆରେ, ଦିନ ଆସି କେତେଟା ବାଜିଲାଣି, ସେ ହତଭାଗଟା କଣ ଜାଣିପାରିଲାନି ଯେ ଦିନ ଆସି ଆଜି 8ଟା ବାଜିବାକୁ ଗଲାଣି?
ବାବୁ।
ଆରେ, କେତେ ଆଶା ନ କରିଥିଲି, ପୁଅ ମୋର ଏଗ୍ରିକଲଚର ଇଞ୍ଜିନିୟର ପାସ୍ କରିଛି, ନୂତନ ଜ୍ଞାନ କୌଶଳରେ ଚାଷ ବାସ କରିବ, ମାଟି ସାଙ୍ଗରେ ମାଟି ହୋଇ ସୁନା ଫସଲ ଫଳେଇବ, ଆଉ ବାପୁଙ୍କର ଆଦର୍ଶକୁ ଭିନ୍ନ କରିଦେବ। ହେଲେ ସେ
ବାବୁ, ବିକି ବାବୁ କଣ ଆପଣଙ୍କ କଥାରୁ କେବେ ବାହାର ଯାଇଛନ୍ତି?
କେତେ କରି କହିଛି, ଏ ବର୍ଷ ଅଖି ଅନୁକୂଳ ତୁ କରିବୁ, ଚାଷ ବାସ କଥା ସବୁ ତୁ ବୁଝିବୁ। ହେଲେ ସେ ସାନ ଭାଇଟା ପାଖକୁ ଯାଇଛି ଯେ ଯାଇଛି ସିଆଡ଼େ।
ବାବୁ, କୋଉଠି କଣ ଟିକେ ଅସୁବିଧା ହେଇଯାଇଥିବ, ସେଇଥିପାଇଁ ବିକି ବାବୁ ଆମର ଅଟକି ଯାଇଛନ୍ତି।
ହଁ ବାବୁ, ବିକି ବାବୁଙ୍କ ଉପରେ ଏମିତି ଅଭିମାନ କରି ଆପଣଙ୍କର ଏ ଅକ୍ଷିମୁଠିକୁ ବନ୍ଦ କରିଦେବେ?
ହଁ, ବନ୍ଦ, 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 ବନ୍ଦ କରିଦେବି ମୁଁ।
ତାହେଲେ ଏ କାଳିଆ ଘରେ ରହିବ କାହିଁକି?
କାଳିଆ ଭାଇ।
ଏ କାଳିଆକୁ କୋଉ ମୂଲ୍ୟ ଅଭାବ ହେଇଛି ଯେ ଏ ଘରେ ପଡି ରହିବ?
କାଳିଆ।
ହଁ।
ବାବୁ, ଏ ବିକି ବାବୁ ନ ଆସିଲେ ନାହିଁ, ଏଇ କାଳିଆ ଭାଇ କଣ ଆପଣଙ୍କର ଗୋଟେ ପୁଅ ନୁହଁ?
ମତେ ଅନୁମତି ଦିଅ ବାବୁ, ଏ ବର୍ଷ ଅକ୍ଷି ମୁଠି ବାହିବା ପାଇଁ ମୁଁ ଅନୁକୂଳ କରି ଯିବି।
କାଳିଆ।
ହଁ ବାବୁ, ଆପଣଙ୍କ ଗାନ୍ଧୀପୁରା ସ୍ୱପ୍ନକୁ ଏ କାଳିଆ ଭାଇ କଣ ସାକାର କରିପାରିବନି?
ଆରେ, କିଏ କହିଲା ପାରିବନି? କିଏ କହିଲା ପାରିବନି? କେବଳ ତମରି ମାନଙ୍କ ଭଳି ନିରୀହ ମଣିଷମାନଙ୍କର ନିରୀହତାକୁ ଭୟ କରି ଏଇ ଇଂରେଜ ଜାତିର ଏଇ ଭାରତ ମାଟି ଛାଡ଼ି ଚାଲି ଯାଇଥିଲେ। ଆଉ ଆଜି
ଏଇ କାଳିଆ ଭାଇ, ଆଉ ଡେରି କରନା।
ହଲୋ ଲକ୍ଷ୍ମୀ।
ମୁଁ ନା ଅକ୍ଷିମୁଠି ସଜାଡ଼ି ଦେଇ ଆସୁଛି।
ହଁ, ତୁ ଶୀଘ୍ର ଯା, ଶୀଘ୍ର ଯା।
ଶୀଘ୍ର ବାହାରିବି।
ହେଲେ କାଳିଆ।
ହଁ ବାବୁ।
ତୁ ସିନା ହଳ ଲଙ୍ଗଳ କରିବୁ, ହେଲେ ଅକ୍ଷି ମୁଠି ବାହିବ କିଏ?
ହଁ। କାଇଁ, ଆମ ଲକ୍ଷ୍ମୀ। ହଁ ବାବୁ, ଲକ୍ଷ୍ମୀ ମୋ ସାଙ୍ଗରେ ଅକ୍ଷି ମୁଠି ବାହିବାକୁ ଯିବ ବାବୁ। ସେ କଣ ସେତକ କାମ ପାରିବନି?
ଆରେ ବାह, ବଢିଆ ହବ।
ହଁ।
କାଳିଆ ହଳ କରିବ ଆଉ ଆମ ଲକ୍ଷ୍ମୀ ଅକ୍ଷି ମୁଠି ବାହିବ।
ବାବୁ।
ବଢିଆ ହବ ବାପା। ହେଲା।
ବଢିଆ ହବ, ବିଲକୁଲ ଜମିଯିବ। କାଳିଆ ଲଙ୍ଗଳରେ ହଳ କରିବ ଆଉ ଲକ୍ଷ୍ମୀ ତା ପଛେ ପଛେ ଧାନ ବୁଣି ବୁଣି ଯିବ।
ହେଲେ
ସ୍ୱଦେଶୀ ଆନ୍ଦୋଳନର ସତର୍କ ସୈନିକ ଭାବେ ଆପଣ ହିଡ଼ ମୁଣ୍ଡରେ ଛିଡା ହୋଇ
ମୋ ଉଚ୍ଚ ଶିକ୍ଷିତ ପୁଅର ଜୟ ଗୋଲାପ ନୀତିକୁ ସାଲୁଟ ମାରିବି, ଏଇଆ ନା?
ହଁ, ଆରେ।
ଆଖିରୁ ଲୁହ ଗଡ଼େଇ ଖାଲି ଠୋ ଠୋ ହେଇ ହସିବି ରେ, ଠୋ ଠୋ ହେଇ ହସିବି।
ଆରେ କାଳିଆ।
ହଁ।
କଣ ହଉଛି କି ରେ ବାପା ଏମିତି?
ତମକୁ କେତେ କରି କହିଥିଲେ ଏ ବର୍ଷ ଅକ୍ଷି ଅନୁକୂଳ ଆପଣ କରିବେ, ହେଲେ ଆପଣ ଯାଇଛ ଯେ ଯାଇଛ।
ସାନ ଭାଇ ପାଖକୁ ଆସିବି ବୋଲି କହିକି 8 ଦିନ ହେଲା ଯାଇଛି ଯେ ଯାଇଛି ସିଆଡ଼େ।
ମତେ କ୍ଷମା କରିଦିଅନ୍ତୁ ବାପା।
ଅକ୍ଷି ଅନୁକୂଳ କଥା ମୋର ଟିକିଏ ବି ଖିଆଲ ନାହିଁ। ମତେ କ୍ଷମା କରିଦିଅନ୍ତୁ।
ଆରେ, ଚାକିରି କରି କାହାର ଗୋଲାମ ହେବା ଅପେକ୍ଷା ମାଟି ସାଙ୍ଗରେ ମାଟି ହୋଇ ସୁନା ଫସଲ ଫଳିବାରେ ଢେର ଆନନ୍ଦ ଥାଏ ରେ। ଆଉ ଚାକିରି କରି କୋଉ ଅଫିସର ଗଦା ଗଦା ଫାଇଲ ଭିତରେ ପୋତି ହେଇ ରହିବା ଅପେକ୍ଷା ଏଇ ଶାଗୁଆ ଧାନ କିଆରିରେ ତାର ଲୁଚକାଳି ଖେଳ ଖେଳିବାରେ ବହୁତ ଆନନ୍ଦ ଥାଏ ରେ ବାବା।
ମୋ ଉପରେ ଭରସା ରଖନ୍ତୁ ବାପା, ଆପଣଙ୍କ ନିର୍ଦ୍ଦେଶିତ ପଥ ମୋର ଚଲା ପଥ।
ବିକି ବାବୁ।
ଟ୍ରାକ୍ଟରଟା ଟିକେ ଲେଟ୍ରେ ଡେଲିଭରି ହେଲା ତ, ସେଥିପାଇଁ ଡେରି ହେଇଗଲା।
ଟ୍ରାକ୍ଟର?
ହଁ, ବ୍ୟାଙ୍କ ଫାଇନାନ୍ସ କରି ଆଣିଛି।
ଦିଦି।
ଟ୍ରାକ୍ଟରଟା ମୋ ଦାଣ୍ଡ ଦୁଆରେ ଥୁଆ ହେଇଛି ବାପା।
ତମେ?
ତୁ କଣ ଲକି? ସ୍ୱାଧୀନତା ସଂଗ୍ରାମୀ ସ୍ୱାଧୀନ ସାହଙ୍କ ବଡ଼ ପୁଅ ସ୍ୱଦେଶ ସାହାଣୀ, MSc ହେଇଛି, ଏଗ୍ରିକଲଚର ଇଞ୍ଜିନିୟର। ସେ ପୁଣି ହଳ ନେଇ ଆଖୁ ଅନୁକୂଳ କରିବ?
ଆଉ?
ମୋ ଭାଇ ଆଜି ଟ୍ରାକ୍ଟର ନେଇ ଆଖୁ ଅନୁକୂଳ କରିବ। ହଁ, ଟ୍ରାକ୍ଟର।
ଏଇ କାଳି ଭାଇ।
ହଁ।
ଆଉ ତୁ ଏମିତି ଚାହିଁଛୁ କଣ ଯେ?
ହଁ, କହିଲୁ।
ନେଲୁ ନେଲୁ, ଏ ଶଙ୍ଖଟା ଫୁଙ୍କିଦେ।
ଆଲୋ ଏ ଲକି, ଶଙ୍ଖ ପଛେ ଫୁଙ୍କିବା, ତୁ ଆଗେ ହୁଳୁହୁଳିଟା ଦେ।
ମାଟି ଆମ ମା, ହେ ମୋର ଆଗାମୀ ଦିନର ଭବିଷ୍ୟତ, ସମସ୍ତେ ଆଗେଇ ଆସ। ସାରା ଭାରତ ମାଟି ଉପରେ ପୁଣି ଥରେ ଜାଗ୍ରତ କର। ଗାନ୍ଧୀ ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଅ ଆଉ ଚିତ୍କାର କରି କୁହ, ଏ ମାଟି ଆମର, ଏ ମା ଆମର, ଆଉ ଏ ଦେଶ ଆମର। ଚୁପ୍! କିରେ ବାଜିଆ ପିଲା ଗଲୁ, କେଡ଼େ ମୁଡରେ ମୁଁ ସିନ୍ଟା ଆରମ୍ଭ କରିଥିଲି, ଆସିଲା ଫେରିକିନା ହସିଦେଲା।
କଣ ହେଲା? ସେଇଟା ତୁ ଆରମ୍ଭ କରିଥିଲୁ?
ଆଉ କଣ ଗୀତ ବୋଲୁଥିଲି? କୁଆର ପୁନେଇ ଚାଲିଲା ଫୁଲ ବଉଳ ବୋଲି ମୁଁ ତା ପୁରା ଅଫ୍ କରିଦେଲା।
ତା ମାନେ ତୁ ନାଟକର ସଂଳାପ ଆରମ୍ଭ କରିଥିଲୁ?
ଏଇ ଯେ ଆମର ସ୍ୱେଚ୍ଛାସେବୀ ସଂଗଠନ ଗୋଟେ ପାତବାନ୍ତ ନାଟକ ଆରମ୍ଭ କରିବାକୁ ଯାଉଛି। ଗାଁ ଗାଁ ବୁଲି ଏ ନାଟକ ମଞ୍ଚସ୍ଥ କରିବ ଆଉ ଲୋକମାନଙ୍କ ମନରେ ଦେଶପ୍ରେମ ଜାଗ୍ରତ କରିବ ଲୋକ।
ଆଚ୍ଛା।
ଆଉ ନାଟକର ହିରୋ ପ୍ରଥମ ଗୀତ ହଉଛି।
କଣ?
ମାଟି ଆମ ମା, ମାଟିକୁ ଭଲ ପାଅ ଆଉ ମାକୁ ପୂଜା କର। ଆଲୋ ଏ, ଆରେ କେଜି 2 କେଜି ହସଲଡୁ ଖାଇ ଯାଇଛୁ ନା କଣ? ଦେବି ଯେ ଗୋଟେ ଜାଗର ତୋର ହାତ ଦତା ଦାନ୍ତ ଭାଙ୍ଗିଛି, ଜାଣିଛୁ?
ହଉ ହଉ, ହେଲା। ତୁ ଆଗ କହିଲୁ, ତୁ ଆଗ ଟାଇମଟା ଦେଖ, ଟାଇମଟା ଦେଖିବୁ। 10ଟା ବାଜିଲାଣି ନା ଘଡ଼ିରେ? ତୁ ମୁହଁ ଧୋଇଛୁ ନା?
ଆରେ ନା ତ।
ଆଉ ଦାନ୍ତ ଘଷିଛୁ ନା?
ଆରେ ନା ତ।
ଯଦି ମୁହଁ ନ ଧୋଇଛୁ, ଦାନ୍ତ ନ ଘଷିଛୁ, ତାହେଲେ ଗୋଟେ କାମ କର।
ହ୍ୟାଲୋ, ଏ କୁନି, ଗଲୁ ଆଗ ଗୋଟେ ଗ୍ଲାସ ପାଣି ନେଇ ଆସିବୁ। ଆଗ ମୋ ମୁହଁଟା ଧୋଇଲେ।
ଦେଖ ଭାଇ, ମୁଁ ଯାଇପାରିବିନି। ତୁ ଗୋଟେ କାମ କରୁନୁ, ଶୁଣ ମୋ କଥା ଶୁଣ, ତୁ ଗୋଟେ ଘରକୁ ନୂଆ ବୋଉଟେ ନେଇ ଆ।
ନୂଆ ବୋହୂ?
ହଁ, ଶୁଣ, ନୂଆ ବୋଉ ସକାଳୁ ଉଠି ତା ମୁହଁ ଧୋଇଦବ, ତୋ ହାତେ ଉଠୁ ଉଠୁ ଚା କପ୍ ଧରେଇଦବ, ଆଉ ତାପରେ ବାସ୍ ତୁ ତ କାଗଜ କଲମ ଧରି ତୁ ତ ନାଟକ।
ଆରେ ତୋ ଭଳି କଳାହୁଡ଼ି ବୋହୂଟି ମୋ ଘରେ ଆଉ ମୋ ପାଖରେ ଥିଲା ଭିତରେ ଇଏ କାଣ କହିଲୁ?
ମୁଁ କହିଲି ଦେବି।
ହ୍ୟାଲୋ, ଏ ଆଗ ତୋତେ ଏ ଘରୁ ବିଦା କରିବି, ତାପରେ ଯାଇ ଯୋଉ କଥା।
କଣ ହେଲା? ମତେ ବିଦାୟ କରିବୁ?
ଆସନ୍ତା ତିଥିରେ ତୋ ବାହାଘର।
ମୋ ବାହାଘର?
ପ୍ରୀତିପୁର ଗାଁର ସ୍ୱାଧୀନ ଚାହାଣୀଙ୍କ ବଡ଼ ପୁଅ।
ଭାଇ!
ସ୍ୱଦେଶ ସାହାଣୀ, ଏଗ୍ରିକଲଚର ଇଞ୍ଜିନିୟର।
ନାଇଁ ନାଇଁ ନାଇଁ, ମୁଁ ସେ ବାବା ହେଇପାରିବିନି।
ହ୍ୟାଲୋ।
ଏ ଭାଇ, ମୁଁ ଏ ଘରୁ ଚାଲିଗଲା ପରେ ତତେ ଭାରି ଏକା ଏକା ଲାଗିବ ନା? ଏଇ ଘରଟା ଖାଁ ଖାଁ ଲାଗିବ ନା?
ବାବା ମୋର ଚାଲିଗଲା ପରେ ତୁ ଏ ଆଖିରେ ପଦ୍ମ ଫୁଟିଲେ ସେ ଆଖିରେ ପରା କଳି, ଆଉ ଏ ଆଖିରେ ସୂର୍ଯ୍ୟ ଉଇଲେ ସେ ଆଖି ପରା ଜହ୍ନ।
ଭାଇ।
ଆରେ ତୁଳସୀର ବାହୁଡ଼ି ଆଠଟା ପବନ ପାଞ୍ଚ ଯୁଗ ବୋହୁ ହେଇଗଲା ପରେ ସେପଟୁ ମୁଁ ଭାବିଥିଲ ତୁ ବି ଦିନେ ଦିନେ ଏ ଘରଟା ଚାଲିକରି ଚାଲିଯିବୁ।
ଭାଇ।
ହ୍ୟାଲୋ, ଏ ଲୁଚି ଲୁଚି ବହୁତ କାନ୍ଦୁଛି, ବହୁତ କାନ୍ଦୁଛି।
ଭାଇ।
ହ୍ୟାଲୋ, ଏ ହୁଣ୍ଡି ଅଛି।
ନାଇଁ ଭାଇ, ମୋର ଜମା ବି ଆପତ୍ତି ନାହିଁ।
ମାଟି ମାର ସେବାଠୁ ବଳି ପୁଣ୍ୟତା ଆଉ କଣ ଅଛି କହିଲ? ଏ ପର ଲାଗି ପାଖରେ ଗୋଲାମଗିରି କରିବାଟା ସେଇଟା କଣ ଭଲ ହବ?
ଦେଖିଲୁ, ମୋ ଚଷମାଟା କୋଉଠି ଅଛି?
ଏଠି ଭିତରେ।
ମଉସା, ନମସ୍କାର।
ଆରେ, ହଠାତ୍ ହଠାତ୍ ଏମିତି ଚାଲି ଆସିଲ ଯେ?
କଥା କଣ କି ମଉସା, ମାମୁଁ କୁନି ପାଇଁ ଗୋଟେ ବାହାଘର ପ୍ରସ୍ତାବ ଆସିଛି।
ବାହାଘର? କୁନିର?
ସେ ପୁଅ ନିଜ କୁନିକୁ ରବିବାର ଦିନ ଦେଖା କରିବାକୁ ଆସିବ।
ଆଚ୍ଛା।
ଘରେ ଯେତେବେଳେ ଆଉ କିଏ ନାହାନ୍ତି, ଗୋଟିଏ ଦିନ ପାଇଁ ତୁଳସୀ ଯଦି ଭଲ ହୁଅନ୍ତା ମଉସା।
ଆରେ, ଗୋଟେ ଦିନ କାହିଁକି, ବରଂ ସେ ଗୋଟେ ଦିନ ଆଗରୁ ଯାଇ ସେ ଘରେ ଭଲ ମନ୍ଦ କଥା ଚିନ୍ତା କରିବା ନିହାତି ଦରକାର।
ଆପଣଙ୍କର ଇଚ୍ଛା ମଉସା।
ହଁ, ସେ ପିଲାଟା କରୁଛି କଣ?
Agriculture engineer.
ଆରେ ବାহ!
ଆଉ ଗାଁରେ ରହି ସେ ଚାଷ କରୁଛି।
ଆରେ ବାହ, ସୁନ୍ଦର କଥା। ସ୍ୱାଧୀନ ଭାବରେ ବଞ୍ଚିବାର ସଠିକ ବାଟ। ପିଲାଟା ନିଶ୍ଚିତ ଭାବେ ଆଦର୍ଶବାନ ହେଇଥିବ। ସତରେ ବିବେକ, ପିଲାଟା ନିଶ୍ଚିତ ଭାବେ ବହୁତ ବଡ଼ ଭାଗ୍ୟବାନ। ସତରେ ବିବେକ, ତମେ ବହୁତ ବଡ଼ ଭାଗ୍ୟବାନ। ଆଉ କୁନି ଭଳି ଝିଅ ପାଇଁ ଭଗବାନ ତା ପାଇଁ ଠିକ ମନ ରଖି ବର ପାତ୍ରଟିଏ ଯୋଗାଡ଼ କରୁଛନ୍ତି।
ସବୁ ସେଇ ବାପାଙ୍କ ତପସ୍ୟାର ଫଳ ମଉସା।
ହେଲେ ବିବେକ, ମୁଁ କିନ୍ତୁ ସୀତାର ବାହାଘର ପାଇଁ ବହୁତ ଚିନ୍ତିତ।
ସମୟ ଆସିଲେ ସବୁ ଠିକ ହେଇଯିବ ମଉସା। ତାର ରୂପ ଗୁଣ ଆପଣଙ୍କ
ତମେ ମତେ ନିଶ୍ଚିତ ଭାବେ ଜଣାଇବ।
ଆଚ୍ଛା ମଉସା, ଆମ କୁନି ପାଇଁ ଯୋଉ ବର ଦେଖିବାକୁ ଆସିଲା, ତାର ଗୋଟେ ସାନ ଭାଇ ଅଛି। ଗତ ବର୍ଷ ଇଞ୍ଜିନିୟର ଗୋଲ୍ଡ ୟୁନିଭର୍ସିଟିରେ ଗୋଲ୍ଡ ମେଡାଲ ପାଇଥିଲା ନା କଣ?
ଇଜି?
ହଁ, ଏବେ କଟକରେ ରହି ଆଇଏଏସ୍ ପାଇଁ ପ୍ରିପେୟାର ହେଉଛି।
ହେଲେ ତା ଘର କୋଉଠି?
ଆମ ଜଗତସିଂହପୁର ଜିଲ୍ଲାର ପିଟିପୁର।
ଆଉ ତାଙ୍କ ବାପାଙ୍କ ନାଁ?
ସ୍ୱଦେଶ ସାହାଣୀ।
ଆରେ ବାহ!
ସେ ବଡ଼ ପୁଅ ସ୍ୱଦେଶ ଆଉ ସାନ ପୁଅ ସ୍ୱରାଜ।
ବାহ, ଚମତ୍କାର କଥା। ଗାନ୍ଧୀଙ୍କର ସ୍ଲୋଗାନକୁ ନେଇ ପରିବାର ମାନଙ୍କର ସଦସ୍ୟର ନାମକରଣ। ଇଣ୍ଟରେଷ୍ଟିଂ ରିଏଲି ବିବେକ, ପରିବାରଟା ଖୁବ ଭଲ ହୋଇଥିବ।
ଚଷମା ନିଅନ୍ତୁ। ଭାଇ, ତମେ କେତେବେଳେ ଆସିଲ?
ଏଇ ସାଙ୍ଗେ ସାଙ୍ଗେ ଆସିଲି। ହଉ ହେଲା।
ହଠାତ୍ କେମିତି ମନେ ପଡ଼ିଗଲା ଯେ?
କୁନି ପାଇଁ ଗୋଟେ ପ୍ରସ୍ତାବ ଆସିଛି।
ସତେ ନା କଣ?
ଆରେ ମା, ଆସନ୍ତା ରବିବାର ଦିନ କୁନିକୁ ତା ବର ଦେଖିବାକୁ ଆସିଛନ୍ତି। ସେଇଥିପାଇଁ ସେ ଆସିଛନ୍ତି ତୋତେ ରବିବାର ଦିନ ତମ ଘରକୁ ଯିବାକୁ।
ସତେ?
ହଁ।
କିନ୍ତୁ ଭାଇ, ୟା ଭିତରେ ଶିଖାର ପରୀକ୍ଷା, ବୋଉଙ୍କର ପ୍ରତ୍ୟେକ ଦିନ କୋଉଠି ନା କୋଉଠି ମିଟିଂ ରହୁଛି। ମୁଁ ଯିବାଟା।
ହ୍ୟାଲୋ, ଏ ଗୋଟିଏ ଦିନ ପାଇଁ ଯିବୁ, ତାପରେ ସକାଳ ଦିନ ମୁଁ ତୋତେ ନେଇ ଆଣି ଚାଲିଯିବିନି।
କିନ୍ତୁ ବୋଉଙ୍କୁ ନ ପଚାରି।
ଚୁପ୍! ଏ ଘରର ମୁରବୀ କିଏ, ମୁଁ ନା ତୋ ବୋଉ? ଶୁଣ ମା, ଦୁହି କୂଳକୁ ହିତା ବୋଲି କନ୍ୟାର ଅନ୍ୟ ନାମ ହଉଛି ଦୁହିତା। ଶାଶୁ ଘରଟା ତୋର ଯେତିକି ନିଜର, ବାପ ଘରଟା ବି ସେତିକି ଆପଣାର। ଶ୍ୱଶୁର ଘର ପାଇଁ ତୋର ଯେତିକି କର୍ତ୍ତବ୍ୟ, ବାପା ଘର ପାଇଁ ମଧ୍ୟ ସେତିକି ଆଦର୍ଶ ରହିବା ଦରକାର।
ମଉସା।
ତମେ ନିଶ୍ଚିତ ରୁହ ବିବେକ, ପଡ଼ିଲେ ମୁଁ ନିଜେ ତାକୁ ତମ ଘରକୁ ନେଇଯିବି।
ଆପଣଙ୍କର ଦୟା ମଉସା, ମୁଁ ଏବେ ଆସୁଛି ମଉସା।
ହଁ, ଆରେ ଶୁଣ, କଣ ବନ୍ଧୁ ଘରକୁ ଆସି ସେମିତି ସେମିତି ଚାଲିଯିବ? ଆରେ ମା, ଭାଇ ପାଇଁ କଣ ଦିଟା ଖାଇବା ବ୍ୟବସ୍ଥା କଲୁ।
ଆଉ ମଉସା, ଏମିତି ଡେରି ହେଇଗଲାଣି, ବସଟା ସିଆଡ଼େ ଫେଲ୍ ହେଇଯିବ। ଆଉ ମୋ କୁନିଟା ସେଇଠି ଘରେ ଏକା, ମତେ ଯିବାକୁ ଦିଅନ୍ତୁ ମଉସା। ମୁଁ ଆସୁଛି ତୁଳସୀ, ଆସୁଛି ମଉସା, ନମସ୍କାର।
ସତରେ ମା ତୁଳସୀ,
ବାପା।
ତମେ ଭାଇ ଭଉଣୀ ଦିଟାକୁ ଦେଖିଲେ ମୁଁ ଯେତିକି ପରିମାଣରେ ଖୁସି ହୁଏ, ଠିକ ସେତିକି ପରିମାଣରେ ମୁଁ ନିଜକୁ ଧିକ୍କାର କରେ।
ବାପା।
କାହିଁକି ଜାଣୁ? ତମ ବାବା ମା କୋଉ ଜନ୍ମର କୋଉ ତପସ୍ୟାର ଫଳରେ ପାଇଛନ୍ତି ତମ ଭଳି ଦି ଦିଟା ଅମୃତ ସନ୍ତାନ। କିନ୍ତୁ ମୁଁ କୋଉ ଜନ୍ମର କି ପାପ କରିଛି ଯେ ପାଇଛି ଦି ଦିଟା ବିଷବୃକ୍ଷ।
ବାପା।
ଆଉ ସେ ବିଷବୃକ୍ଷ ତଳେ ମୁଁ ନିଜେ ଜଳି ପୋଡ଼ି ପାଉଁଶ ହେଇଯାଉଛି।
ବାପା।
ଆଉ ସେଇଠି ଏଠି ତୋ ଭଳି ଗୋଟେ ତୁଳସୀ ଗଛ କେମିତି ସୁରକ୍ଷିତ ରହୁଛି, ସେ କଥାଟା ମୁଁ ଭାବୁଛି ରେ ମା।
ବାପା, ଆପଣ କାହିଁକି ମୋ ପାଇଁ ଅଧିକ ଚିନ୍ତା କରୁଛନ୍ତି କହିଲେ? ମୋ ଶାଶୁ, ନଣନ୍ଦ, ସ୍ୱାମୀଙ୍କ ମେଳରେ ବେଶ ଆରାମରେ ଅଛି।
ଆରାମରେ ଅଛୁ?
ହଁ। ତା ଛଡ଼ା ଆପଣଙ୍କ ପରି ଶ୍ୱଶୁର ଚଉ ମନ୍ଦିରର ସିଂହଦ୍ୱାର ପରି ଛିଡ଼ା ହେଇଛନ୍ତି, ସେଇଠି ପୁଣି।
କହେ ମା।
ମୁଁ ଚନ୍ଦ୍ରା, ଚନ୍ଦ୍ରା ପାଟଯୋଶୀ, ସଭାନେତ୍ରୀ, ମହିଳା ମହିଳା ମହିଳା। ଗୁଣନାକି ଗୁଣମତୀ ବୋହୂ। ମୁଁ କେବଳ ଏତିକି ଜାଣିବାକୁ ଚାହୁଁଛି ଯେ ଶ୍ୱଶୁର ପାଖରେ ଠିଆ ହେଇ ଆମ ସମସ୍ତଙ୍କ ନାଁରେ କଣ ଚୁଗୁଲି କରୁଥିଲୁ ଶୁଣେ?
ନାଇଁ ବୋଉ, ବାପା।
ଏକଦମ ଚୁପ୍। କହିଲା କଣ ବାପା?
ଚନ୍ଦ୍ରା, ତୋର ମନ ଚୋର ଗନ୍ତଳିରେ ବନ୍ଧା, ଏ କଥାଟା କେହି ମିଛ କହିନାହାନ୍ତି।
ତାମାନେ କିଏ କିଏ ଚୋର, ଆମେ ନା ସିଏ?
ଆମେ ସମସ୍ତେ ଏକ୍ସପେକ୍ଟ ସି।
ଓ, ସତେ?
ମାନେ ତାକୁ ଛାଡି ଆମେ ସମସ୍ତେ।
ମାଇ ଗଡ୍, ତାମାନେ ତମେ କହିବାକୁ ଚାହୁଁଛ ଏ ପରିବାରରେ ଆମେ ଯେତେ ସବୁ ମେମ୍ବର୍ସ ଅଛୁ, ଆମେ ସମସ୍ତେ ଗୋଟେ ଗୋଟେ ଚୋର, ଆଉ ଇଏ ଆମେ ତମେ ଗୁଣମତୀ ଗୁଣବତ ବୋହୂ, ଲକ୍ଷ୍ମୀ ପ୍ରତିମା ବୋହୂ, ସେ ଗୋଟା ଯାକ ଭଦ୍ର ମହିଳା ନା?
ଯେତେ ସାହସୀ ଚୋର ହେଲେ ବି ମନଟା ଠିକ ତମରି ଭଳି, ସେଇ ଚୋର ଗନ୍ତଳିରେ ବନ୍ଧା।
ଏସବୁ ବାଜେ କଥା ବନ୍ଦ କର, ବନ୍ଦ କର କହୁଛି।
ବୋଉ, ଆପଣ ଚାଲିଲେ ଖାଇବେ, ଚାଲନ୍ତୁ। ଆପଣ ଖାଇସାରି ପୁଣି ମିଟିଂକୁ ଯିବେ। ମୁଁ ବଢ଼ାବଢ଼ି କରିଛି, ଆପଣ ଭିତରକୁ ଆସନ୍ତୁ। ଆସନ୍ତୁ ବୋଉ।
ହଁ, ଶୁଣ।
ଶ୍ୱଶୁର ପଡ଼ିଆର ଗର୍ବ ଆଉ ଗୌରବଟା ବଢିଗଲା ବୋଧେ।
ତମେ ବୋହୂଟାକୁ ଏମିତି ଅପମାନ କରୁଛ କଣ ପାଇଁ? କଣ ସଭାନେତ୍ରୀ ମହିଳା କମିଶନର ସଭାନେତ୍ରୀ ଚନ୍ଦ୍ରା ପାଟଯୋଶୀ? ଶୁଣ, ବିବେକ ଆସିଥିଲା ବୋହୂର ଭାଇ, ତା ସାନ ଭାଇ କୁନିକୁ ଆସନ୍ତା ରବିବାର ଦିନ ତା ବର ଦେଖିବାକୁ ଆସୁଛି। ସେଇଥିପାଇଁ ରବିବାର ଦିନ ସିଏ ତା ବାପ ଘରକୁ ଯିବ।
କଣ କହିଲା? ସିଏ ତା ବାପା ଘରକୁ ଯିବ? ହେଲେ ଏଠି ଘରେ ସବୁ କାମ, I mean ଘର ସଫା, ବର୍ତ୍ତନ ମଜା, ରୋଷେଇ ବାସ ଏସବୁ କରିବ କିଏ?
ତମେ, I mean କଣ ହାତ ଗୋଡ଼ ନାହିଁ ନା ପଙ୍ଗୁ ଅଧର୍ମ ପାଲଟି ଯାଇଛ? ଶୁଣ ପ୍ରତାପ, କୁଆଡେ ବାହାରିଲୁ?
ନାଇଁ, ଏମିତି ଟିକେ ବାହାରୁ ଯାଉଥିଲି।
ଶୁଣ, ଆସନ୍ତା ରବିବାର ଦିନ କୌଣସି ପ୍ରୋଗ୍ରାମ ରଖିବୁନି। କୁନିକୁ ନେଇ, ତୁଳସୀକୁ ନେଇ ତା ବାପ ଘରକୁ ଯିବୁ।
ସିଏ ସେଠି ଯାଇପାରିବନି।
କାହିଁକି?
ଓହୋ, ସିଏ ତ କହିଲା ଯାଇପାରିବନି ବୋଲି, ଏତେ ଅସୁବିଧା ରହିଲା କୋଉଠି? ତମେ ତାକୁ ବାଧ୍ୟ କରି ପଠେଇଦବ ନା କଣ?
ହଁ, ମୁଁ ତାକୁ ବାଧ୍ୟ କରି ପଠେଇବି।
ସିଏ ସେ ଘରକୁ ଯାଇପାରିବନି। ସେ ପରିବାର ତାର ସମ୍ପର୍କ ନାହିଁ କି ସେ ଘରକୁ ଯାଇପାରିବ ନାହିଁ।
ମାନେ ଏତେ ବଡ ନିଷ୍ପତ୍ତି ନେବାକୁ ତୁ କିଏ?
ସେ ସେ ଘର ଜ୍ୱାଇଁ।
ଚନ୍ଦ୍ରା,
ତମେ ସମସ୍ତେ ସେ ସମ୍ପର୍କ କାଢି ଦେଇପାର, କିନ୍ତୁ ମୁଁ ସେଇ ସମ୍ପର୍କ ଦୃଢ ଭାବେ ରଖିବି। ଆଉ ସେ ବାବା ମା ଚଉଟା ଝିଅଟାକୁ ମୁଁ ନିଜେ ବେଦିରେ ବସି ବାହା କରିବି।
Yes, I am taking your challenge. ତମେ ବି ଶୁଣି ରଖ, my sweet husband. ମୁଁ ହଉଛି ତନ୍ଦ୍ରା, I mean ତନ୍ଦ୍ରା ପାଞ୍ଚ ସଭାନେତ୍ରୀ ମହିଳା ସମିତି।
ନଖି, ଆଲୋ ଏ ନଖି, ନଖି, ଆଲୋ ଏ ନଖି, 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 ତୁ ମୋ କଥା ଶୁଣୁନୁ।
ଓହୋ, ତୁ କଣ ମତେ କିଛି କାମ ଧାମ କରେଇଦେବୁନି? ହାଁ?
ଆଲୋ ଏ, ତୁ ଏମିତି ମୋ ଉପରେ ରାଗୁଛୁ କାହିଁକି କହିଲୁ? ଶୁଣୁନୁ, ମୁଁ ଯେମିତି ଗେହ୍ଲେଇକି କହୁଛି, ତୁ ସେମିତି ଗେହ୍ଲେଇକି କହୁନୁ।
ଏଇ।
ହଁ।
କେମିତି କେଜାଣି କହିବି ଯେ?
ଆଲୋ ଏ ନଖି, ଆମ ବାବୁ ଯୋଉ ଝିଅକୁ ଦେଖିବାକୁ ଯାଇଥିଲେ, ସିଏ କେମିତିକା ଆଲୋ, ତାରି ବିଷୟରେ କିଛି କହୁନୁ।
ନା ନା, ମୁଁ ଜମା କହିବିନି।
ଏଇଠି ନଖି, ତୋର ସବୁ ଗୁଣ ଭଲ ଯେ, ଏ ଫୁଲେଇ ହେବା ଗୁଣଟା ଜମାରୁ ଭଲ ନାହିଁ, ତୋତେ ଢେର ଖରାପ କରିଦଉଛି।
ଏଇ।
ହଁ।
କଣ କହିଲ?
ହଁ।
ମୁଁ ଫୁଲେଇ?
ହଁ।
ମାନେ ମୁଁ ଫୁଲେଇ?
ହଁ, ତୁ ଫୁଲେଇ।
ହଁ, ଦେଖିବ, ବାବୁକୁ ଡାକିବି ନା, ଡାକିବି ନା? ବାବୁ, ବାବୁ!
ଆଲୋ ଏ, ତୁ ତ ତୋର କାମ କରିବୁ କରିବୁ, କିଏ ମନା କରୁଛି କି? କର।
କାଳିଆ ଭାଇ।
ହଁ।
ତୋର ସବୁ ଗୁଣ ଭଲ ଲାଗେ ଯେ, ହେଲେ ଏମିତି ଫାଜଲାମି କାମଟା ନା ତତେ ପୁରା ଖରାପ କରିଦିଏ।
ଆଲୋ ଏ ଲଖି, ଦେଖୁନୁ ମୁଁ ତୋ ପାଇଁ କଣ ନେଇ ଆସିଛି।
କଣ?
ଜମା କହିବିନି, ବାବୁ ପରା ମନା କରିଛନ୍ତି।
ଏଇ।
ହଁ।
ମୁଁ ଦେଖୁଛି ତୁ ବହୁତ ଫାଜଲି ହେଇଗଲୁଣି।
ହଁ, ଶୁଣେ।
ସେଇଟା
ଜମା ଦେବିନି, ଜମା ଦେବିନି, ତୁ ମୋ ପାଖକୁ ଆସ।
ଦବୁନି ତ?
ନା।
ଦବୁନି?
ନା।
ଏ, ଦବୁ ନା ନାଇଁ ସତ କହ।
ତୁ ଜମା ଦେବି, ତୁ ମୋ ପାଖକୁ ଆସ।
ଦବୁନି ତ?
ହଁ।
ଏଇଟା କଣ?
ହଁ, ପିଜୁଳି।
ପିଜୁଳି?
ଗଛ ଅଗରେ ଥିଲା, ନଗଦ ତୋଳି ଆଣିଛି, ନଉନୁ ଖାଉ।
ଇ, ବଢିଆ ହେଇଛି।
ହେଲୋ ଏ ନଖି, ପିଜୁଳି ଖାଇଲୁ। ତୁ ଆଗ କହୁନୁ, ଆମ ଘରକୁ ଯୋଉ ଝିଅଟା ଆସିବ ସେ କେମିତିକା କଣ?
କହିବି?
ହଁ।
ସେ ନା ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ।
ହଁ, ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ।
ଏଇ।
ହଁ।
ଏ ଘରକୁ ବୋହୂଟେ ଆସିବ ବୋଲି ତୁ ବହୁତ ଚିନ୍ତା କରୁଛୁ ମୁଁ ଦେଖୁଛି। ହେଲେ କେବେ କୋଉଦିନ ତ ତୁ ନିଜ କଥା ଚିନ୍ତା କରୁନୁ।
ଧେତ୍। ଆଲୋ ଏ, ନିଜ ପାଇଁ କଣ କିଲୋ? ଏଠି କଣ କିଏ ପର କି?
ନାଇଁ ନାଇଁ ନାଇଁ।
ହଁ।
ମୁଁ ସେ କଥା କହିନି।
ଆଉ କଣ କହୁଛୁ?
ମୁଁ କହୁଛି, ଯଦି ତୋ ପାଇଁ ଗୋଟେ ଝିଅ ଦେଖିବା ପାଖକୁ ଯିବାକୁ ପଡେ ନା, ତାହେଲେ ତୁ କେମିତିକା ଝିଅଟେ ବାଛିବୁ ଶୁଣେ?
ସେ କଥା କହୁନୁ। ଆଲୋ ଏ କଥା ମୁଁ କଣ ଆଗରୁ ବାଛି କରି ରଖିନି ଯେ ତୁ ମତେ ନୂଆ କରି କହୁଛୁ?
ଏଇ, ତୁ ସବୁ ଭାବିକି ଚିନ୍ତା କରିକି ବାଛୁଛୁ ତ?
ହଁ। ଆଲୋ ଏ ଲଖି, ତତେ ତ ମୁଁ କହିଛି ମତେ କେମିତିକା ଝିଅ ଦରକାର, ତୁ ତ ମୋଠୁ ଖଣ୍ଡେ ଦୂରରେ ଠିଆ ହେଇଛୁ, ତତେ କେମିତି କହିବି କହିଲୁ? ତୁ ମୋ ପାଖକୁ ଟିକେ ଆସେ।
ମୁଁ ପାଖକୁ ଗଲେ କହିବୁ ତ?
ହଁ। ଏ କଥାଟା ଏତେବେଳେ ପାଟିରେ କହିହବନି, ତୁ ଆସେ।
ହଁ, ଠିକ ଅଛି, ମୁଁ ପାଖକୁ ଆସିଲି, ଏବେ କହ।
ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ପାଖରେ ଯେମିତି ମା ଲକ୍ଷ୍ମୀ ଠାକୁରାଣୀ ସବୁବେଳେ ପାଖେ ପାଖେ ଥାନ୍ତି, ସେମିତି ପରା ତୁ ମୋ ପାଖେ ପାଖେ ଅଛୁ। ଆଲୋ ଏ ଲକ୍ଷ୍ମୀ, ମୁଁ ଆଉ କୋଉ ଝିଅକୁ ଖୋଜିବି କିଲୋ?
କାଳିଆ ଭାଇ!
ଆଲୋ ଏ ଲକ୍ଷ୍ମୀ, ତୁ ପରା ମୋ ଜନ୍ମ ଜନ୍ମ ପାଇଁ ସାତ ଜନ୍ମର, ତୁ ପରା ମୋର ଆଉ ମୁଁ ତୋର। ଆରେ ଲକ୍ଷ୍ମୀ, ତୁ ମୋର ଜୀବନ ଠାରୁ ଜୀବନ ଅଧିକ।
କାଳିଆ! ଲକ୍ଷ୍ମୀ, କଣ ଚାଲିଛୁ ଆଜି?
ନାଇଁ ବାବୁ ମାନେ।
କଣ ନାଇଁ ବାବୁ ମାନେ ନାଇଁ?
ବାବୁ ମାନେ।
ଲକ୍ଷ୍ମୀ, କଣ କରୁଥିଲୁ ଏଠି?
ମାନେ
ଆରେ, ମୁଁ ପଚାରୁଛି ପରା, କଣ କରୁଥିଲୁ ଏଠି?
ନାଇଁ ବାବୁ।
ଚୁପ୍! ଆରେ, ତମେ ଦିଟାକୁ ଲାଜ ସରମ ବୋଲି କିଛି ନାହିଁ। ବାହାର, ବାହାର ଏଠୁ, ବାହାର। ଆଉ ଶୁଣ।
ହ୍ୟାଲୋ ବାବୁ।
ଆସନ୍ତା ତିଥିରେ ବାହାଘର ହବ।
ବିକି ବାବୁ କହୁଥିଲେ କୁଆଡେ ବୋଉ ମାଟା ବହୁତ ସୁନ୍ଦର।
ନାରେ ନାରେ, ଆରେ ଏ ବାହାଘରଟା ତୋର ଆଉ ଲକ୍ଷ୍ମୀର ବାହାଘର ହବ।
ବାବୁ।
ବଢିଆ ହବ ବାପା। ଲକ୍ଷ୍ମୀ ଆଉ କାଳିଆର ଯୋଡ଼ିଟା ପୁରା ମାର୍ବଲସ୍। ଆଉ ଲକ୍ଷ୍ମୀ, ବରଟା କେମିତି ମ?
ବାବୁ।
ଆଉ ମିଷ୍ଟର କାଳିଆ?
ହେ ବାବୁ, ମୋର ବିଲ ଆଡ଼େ କାମ ଅଛି, ମୁଁ ଆସିଛି।
ଆଉ ଶୁଣ।
ବାପା।
ଆରେ, ତୋ ସାଙ୍ଗରେ ମୋର ଦିପଦ କଥା ଅଛି।
ମୋ ସାଙ୍ଗେ?
ହଁ।
କହୁନାହାନ୍ତି ବାପା।
ଆରେ, ତୋ ପାଇଁ ଯୋଉ ଝିଅଟି ମୁଁ ଠିକ କରିଛି, ତୁ ଟିକେ ଯାଇ ତାକୁ ଦେଖି ଆସ।
କିନ୍ତୁ ବାପା।
ଆରେ, ଝିଅଟା ମୋର ଭାରି ପସନ୍ଦ ହେଇଛି ରେ। କଥାବାର୍ତ୍ତା ସବୁ ସାରି ଦେଇଛି। ଆସନ୍ତା ରବିବାର ଦିନ ତୁ ଝିଅ ଦେଖା କରିବାକୁ ଯିବୁ ବୋଲି ମୁଁ ତା ଭାଇକୁ କଥା ଦେଇ ଆସିଛି। ଆରେ, କଣ ହେଲା, ଏମିତି ନୀରବ ରହିଲୁ ଯେ? କିଛି କହୁନୁ?
କହିବାର କଣ ଅଛି ବାପା? କେବେ କଣ ଆପଣଙ୍କ କଥାରେ ମୁଁ ଅବାଧ୍ୟ ହେଇଛି? ହେଲେ କିନ୍ତୁ ସେ ଝିଅ ଦେଖା କାମଟା ମୋ ଦ୍ୱାରା ହେଇପାରିବନି। ତା ଛଡ଼ା ଦେଖିବା କଣ ଦରକାର ଯେ? ଆପଣ ଯେତେବେଳେ ପସନ୍ଦ କରିଛନ୍ତି, ଆପଣଙ୍କ ପସନ୍ଦର ମୁଁ କଣ ନା ପସନ୍ଦ କରିବି?
ଆରେ, ତୁ ବୁଝୁନୁ କାହିଁକି? ଅନ୍ୟ ସବୁ କଥା ଅଲଗା, ସାରା ଜୀବନ ଜୀବନ ସାଥୀ ବାଛିବାଟା ଆଦୌ ଏକା ନୁହେଁ ରେ।
ବାପା ଠିକ କହିଛନ୍ତି ଭାଇ।
ଆରେ।
ବାହାଘର କରିବା ନିଷ୍ପତ୍ତି ତୋର ଏକାନ୍ତ ନିଜସ୍ୱ, ତେଣୁ ଚଏସଟା ତୋର ସମ୍ପୂର୍ଣ୍ଣ ବ୍ୟକ୍ତିଗତ।
ବେଶ, ଆଚ୍ଛା, ଏ ଚଏସ୍ ଦାୟିତ୍ୱଟା ମୁଁ ତତେ ଦଉଛି, ହେଲା?
ମାନେ?
ତୁ ଯାଇ ଦେଖିଆ।
ବାବୁ, ଆପଣମାନେ ଝିଅ ଦେଖିବାକୁ ଯିବେ?
ହଁ।
ମୁଁ ବି ଯିବି।
ହଉ ହେଲା, ତୁ ଯିବୁ ଯେ ସେ ଝିଅକୁ କଣ ପଚାରିବୁ କହିଲୁ?
ଧେତ୍, ମତେ ଲାଜ ମାଡ଼ିବନି? ଆମ ଟିକି ବାବୁ ଯାହା ପଚାରିବା କଥା ପଚାରିବେ, ମୁଁ ଖାଲି ବୋହୁ ମାକୁ ଏତିକି କହି ଆସିବି, ବୋହୁ ମା, ତମେ ନା ଆମ ଘରକୁ ଆସିଲେ ମତେ ଏତେ ଏତେ କରି ଖାଇବାକୁ ଦବ। ଆଉ ତାଙ୍କ ସାନ ଭାଇକି କହି ଆସିବି, ବାବୁ, ତମେ ନା ବରଯାତ୍ରୀଙ୍କ ପାଇଁ ଦିଟା ବଡ ବଡ ଖାସି କାଟିବ।
ସରିଲା? ସରିଲା ନା ଆଉ କଣ ବାକି ଅଛି ମ? ଆଲୋ ରହ, ଚୁଟିଟା ଟିକେ ଭଲ କି ବାନ୍ଧିଦେ। ଆଜିକାଲି ଟୋକାମାନେ ପରା ହେୟାର ଷ୍ଟାଇଲ ପସନ୍ଦ କରୁଛନ୍ତି। ଦେଖ। କେତେ ସଜ କରିବୁ? ଆରେ, କେତେ ସଜ କରିବୁ ମ? ରହୁ ତୁ, ମୁଁ ଟିକେ ଚୁଟିଟା ଭଲ କି ବାନ୍ଧିଦିଏ। ନା
ନା, ସେତିକି ତମର ସରିଲା ନା ଆହୁରି ବାକି ଅଛି ମ?
ବୁଝିଲୁ କୁନି, ତୁ ବିଲକୁଲ ଅଲାଜୁକ ହେଇଗଲୁଣି।
ଆହା, ହେଲେ ମୋ ଲାଜକୁଳି ଲତା, ଏଇ ରାତି ଅଧରେ ଲୁଚି ଲୁଚି ଯାଇ ଭାଇନା କାନରେ ପିରତି କଥା।
ଆଜ୍ଞା, ଏଇଟା ବିବେକ ବାବୁଙ୍କ ଘରଟି?
ଆପଣ?
ମୁଁ ପିତିପୁରରୁ ରହିଛି, ସ୍ୱାଧୀନ ସାହାଣୀଙ୍କ ଘରୁ।
ଆଲୋ କୁନି, ଏ କଣ ତୋର କିଏ କିଲୋ? ହଁ, ଶୁଣ, ସାମ୍ନା ସାମ୍ନା ଯେତେବେଳେ ଦେଖା ହେଇଗଲୁଣି, ଯା ତାଙ୍କୁ ମୋ ନମସ୍କାରଟେ ମାରିଦେ। ଶୁଣୁନୁ, ଚାକିରି ବାକିରି ନ କରି ଗାଁରେ ବୋଧେ ଚାଷବାସ କରି ଗାଉଁଲି ପାଲଟି ଯାଇଛନ୍ତି, ସେଥିପାଇଁ ଗାଉଁଲି ଭଳି ଦେଖାଯାଉଛନ୍ତି। ଯା, ଶୁଣ, ତୁ ତାଙ୍କୁ ନମସ୍କାର ମାରିଲେ ତାଙ୍କୁ ପସନ୍ଦ ହବନି। ଯା, ତାଙ୍କ ଗୋଡ଼କୁ ଟିକେ ମୁଣ୍ଡିଆ ମାରିଦେବୁ। ଯାଉନୁ, ଯା ବା, ଯାଉନୁ।
ଆଜ୍ଞା, ତମେ ନୁହେଁ, ତମେ ନୁହେଁ, ମୁଁ ତମକୁ ଜୁହାର ହବା କଥା।
କାଳିଆ, କାଳିଆ!
ଆସନ୍ତୁ ବାବୁ, ଆସନ୍ତୁ। ଏଇ ହଉଛି ସେଇ ଘର, ଆଉ ଏଇ ହଉଛନ୍ତି ଅସଲି ଲୋକ।
ଆଉ ଆପଣ?
ମୁଁ କାଳିଆ।
ସାହାଣୀ ପରିବାରର ଅନ୍ୟତମ ସଦସ୍ୟ।
ମାନେ ସେ ଘରର କୋଠିଆ, ମାନେ ଚାକର।
ଠିକ ଅଛି, ଆପଣ ଏଇଠି ବସନ୍ତୁ। ଆଲୋ ଏଇ, ତମେ ଠିଆ ହେଇଛୁ କଣ? ଯା, ତାଙ୍କ ପାଇଁ କଣ ସରବତ ଟିକେ ନେଇକି ଆସିବୁ। ଯାଉନୁ, ଆଲୋ ଯା।
ଆପଣଙ୍କ ପରିଚୟ?
ମୁଁ ତୁଳସୀ, କୁନିର ବଡ଼ ଭଉଣୀ। ନମସ୍କାର।
ନମସ୍କାର।
ଆଚ୍ଛା, ବିବେକ ଭାଇ ଘରେ ନାହାନ୍ତି ନା କଣ?
ଆମେ ପରା ଛକରୁ ଗଳି ବାଟ ଦେଇ ଏ ଘରକୁ ଚାଲି ଆସିଲେ।
ତାହେଲେ ତ ବଡ଼ ଅଡୁଆ ହେଲା।
ହଁ।
ବିବେକ ବାବୁ ବୋଧେ ଆମକୁ ବସଷ୍ଟାଣ୍ଡରେ ଅପେକ୍ଷା କରୁଥିବେ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଭିତରକୁ ଯାଇ ତାଙ୍କୁ ଫୋନ କରି ଜଣେଇ ଦେଉଛି।
କାଳିଆ।
ହଁ।
କୌଣସି ମତେ ତୁ ଜାଣିବାକୁ ଦବୁନି ମୁଁ ନିଜେ କ୍ୟାଡେଟ୍ ନୁହଁ ବୋଲି।
କୁହନ୍ତୁନି ବାବୁ, କୁହନ୍ତୁନି। ତମେ ତ ମତେ ଆଗତୁରିଆ ଘରକୁ ପଠେଇଦେଲ, ଏଠି ଆସି ମୁଁ ଯୋଉ ଅଡୁଆରେ ପଡିଲି।
ଅଡୁଆ?
ଦେଖୁନାହାନ୍ତି ବାବୁ, ମୋ ଛାତିଟା ଏବେ ପର୍ଯ୍ୟନ୍ତ ଧଡ଼ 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 ହଉଛି।
ଆରେ, ତୁ ଝିଅ ଦେଖିଲୁ ଟି?
ହଁ, ମୁଁ ଖାଲି ଭାବୁଛି ଆମ ବାବୁଙ୍କ ଆଖି ପଡିଲା କେମିତି। ଏ ବାବୁ, ତମେ ଗୋଟେ କାମ କର, ତମେ ଏଇଠି ବାହାଘର ଝିଅ ଦେଖିକିରି ପ୍ରସ୍ତାବଟା ପକ୍କା କରି ଆସ। ମୁଁ ଆଗତିରା ଯାଇ ବାବୁକୁ କହିଦଉଛି।
ସବୁ କଥାରେ ଖାଲି ଆଗୁଆ।
ବାବୁ, ଆଉ କଣ କରିବି କହୁନାହାନ୍ତି? ଏ ଯୋଉ ବଡ ଭଉଣୀ ଗଲେ, ଇଏ କୋଉଠି ବାହା ହେଇଛି କହୁନାହାନ୍ତି?
ବଡ ଓକିଲ ପ୍ରବୀଣ ପାଟ୍ଟଯୋଶୀଙ୍କ ଝିଅ ବୋହୂ।
ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ, କଥାରୁ ଯେମିତି ମହୁ ଝରୁଛି।
ଆପଣ ବୋଧେ ବିବେକ ବାବୁ? ନମସ୍କାର।
ନମସ୍କାର। ମୁଁ ଆପଣଙ୍କୁ ବସଷ୍ଟାଣ୍ଡରେ ଅପେକ୍ଷା କରିଥିଲି। ପୁଣି ଭାବିଲି ଆପଣମାନଙ୍କୁ ତ ମୁଁ ଦେଖା ସାକ୍ଷାତ ହେଇନି, ହେଲେ ଚିହ୍ନିବି କଣ? କଣ କରିବି ନ କରିବି ଚିନ୍ତା କଲେ କଣ, ତୁଳସୀଟା ଫୋନ କଲା ଆପଣମାନେ ଆସୁଛନ୍ତି ବୋଲି।
ଆଚ୍ଛା।
ଆଉ ମୋ ଅନୁପସ୍ଥିତିରେ ଆପଣମାନେ ବୋର ହୋଇନାହାନ୍ତି ତ?
ନାଇଁ, ଆମେ ତ ଏଇ ସାଙ୍ଗେ ସାଙ୍ଗେ ପହଞ୍ଚିଲୁ।
ଆଉ ସ୍ୱାଧୀନ ମଉସା, ସ୍ୱାଧୀନ ମଉସା ଠିକ ଅଛି ତ?
ଏ ବାବୁ, ସ୍ୱାଧୀନ ମଉସା କଥା କିଛି କୁହନ୍ତୁନି। ପୁଅ ବାହାଘର କରିବେନି, ତାଙ୍କୁ ତ ଦିନ ରାତି କିଛି ଅଣ୍ଟୁନି, ଆଉ ବେମାର ତାଙ୍କ ପାଖ ଚଢ ମାରିବ।
ଆଚ୍ଛା। ତୁଳସୀ, ହ୍ୟାଲୋ, ଏ ତୁଳସୀ, ତୁ ଜଲ୍ଦି ଗଲୁ। ଆରେ, ରୋଷେଇବାସ କାମଟା ଜଲ୍ଦି ସାରି ଦବୁ ଯା। ଆପଣମାନେ କଥା ହୁଅନ୍ତୁ, ମୁଁ ଟିକେ ଭିତରୁ ଆସୁଛି।
ବାବୁ, ମତେ ଟିକେ ଜୋରରେ ଏକ ଲାଗିଲାଣି, ମୁଁ ଆସୁଛି, ଆସୁଛି।
ଆରେ, ଆପଣ ଏମିତି ଠିଆ ରହିଲେ ଯେ? ଆସନ୍ତୁ, ବସନ୍ତୁ। ଆରେ, ଆସନ୍ତୁ ନା। ଆଚ୍ଛା, ଆପଣଙ୍କ ନାଁଟା?
ସେବା ପଳେଇ ଆସିଛି।
Nickname?
କୁନି।
Date of birth?
28 May 77।
କ'ଣ ପଢ଼ିଛନ୍ତି?
First class commerce, କ'ଣ କି ଗ୍ରାଜୁଏସନ୍, ସାଇକୋଲୋଜି ଅନର୍ସ।
ଆଚ୍ଛା, ଆଉ ହାଇଟ୍?
5 ଫୁଟ।
ପ୍ଲିଜ୍, ଆଉ କେତେଟା ପ୍ରଶ୍ନ ମୋର ପଚାରିବାର ଅଛି, don't mind please.
ପଚାରନ୍ତୁ।
ହିନ୍ଦୀ ସିନେମାରେ ଆପଣଙ୍କ ଲାଇକିଂ ହିରୋ କିଏ, ପ୍ଲିଜ୍?
ମୁଁ କହିପାରିବି।
ହିରୋଇନ୍?
ଜାଣିନି।
ଆପଣ ଗୀତ ଗାଇ ଜାଣନ୍ତି?
ସବୁବେଳେ ସକାଳ ସନ୍ଧ୍ୟାରେ ମୁଁ ପ୍ରାର୍ଥନା କରେ।
ଆଉ ନାଚ, ମାନେ ଓଡ଼ିଶୀ, କଥକ, ବ୍ରେକ୍?
ତମେ ବଜେଇ ଜାଣିଛ?
ମାନେ?
ମାନେ ତବଲା, କେସିଓ, ପେନ୍।
ନା ବାବା, ସେଥିରେ ମୋର ଘା ଧରେନି।
କିଛି ବଜେଇ ଶିଖେଇନ, ଅନ୍ୟକୁ ଦୋଷିବା ପାଇଁ ତା ଆଗ୍ରହ କାହିଁକି? ହଁ, ହଟ୍ ପରି। ଆଚ୍ଛା, ଶୁଣ, ଆମେ ଝିଅ ଜନ୍ମ ନେଇଛୁ ବୋଲି ଆପଣଙ୍କୁ ପ୍ରଶ୍ନ ପଚାରିବାର ଅଧିକାର କଣ ଆମର ନାହିଁ? ଆଚ୍ଛା କହିଲ, ତମ ଲାଇଫ ଭିଲେନଟା କିଏ? ତମର ଚେଷ୍ଟ ସାଇଜଟା, ତମ ବଡି ୱେଟ୍?
ଆରେ ବାବା, ମଜାକ କରୁ କରୁ କଥାଟା କୁଆଡ଼େ ଚାଲିଗଲା।
ମୁଁ ଭାଇଙ୍କ ଠାରୁ ଶୁଣିଥିଲି ଆପଣ ଆଦର୍ଶ ପରିବାର ପିଲା।
ଏମିତି ସ୍ୱଚ୍ଛ ସ୍ୱାଭିମାନୀ ଝିଅ ଏ ଆଖି ଆଜି ପ୍ରଥମ କରି ଦେଖିଲା।
ଆପଣଙ୍କୁ ଦେଖିଲା ମାତ୍ରେ ଏ ଛାତିରେ ଗୋଟେ ଲହରୀ ଖେଳିଗଲା।
ଆପଣ ମତେ କିଛି କହିଲେ?
ମୁଁ ନାଇଁ, ଆପଣ କିଛି କହିଲେ କି?
ନା ନା ନାଇଁ, ମାନେ ଏଇ କିଛି ସମୟ ପୂର୍ବରୁ ଯାହା ସବୁ ଘଟିଗଲା, ଆପଣ କିଛି ମନେ ଅଛି?
ଆପଣଙ୍କର କଣ କଣ ମନେ ଅଛି କି?
ନା, ମୋର ତ କିଛି କାଇଁ ମନେ ନାହିଁ।
ତାହେଲେ ଠିକ ସେଇଆ, ମୋର ବି କିଛି ମନେ ନାହିଁ।
Is it?
Yes.
ମୋ ବ୍ୟବହାର ପାଇଁ ମୁଁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛି। ପ୍ଲିଜ କ୍ଷମା କରିଦେବେ।
ଆରେ, ଆପଣ ଏଇ କଣ କରୁଛନ୍ତି? ଆପଣଙ୍କ କ୍ଷମା ମୋର ମାଗିବା ଦରକାର। କାଇଁ, ମୁଁ ତ ଆପଣଙ୍କୁ ବହୁତ ଖରାପ ବ୍ୟବହାର କରିଛି।
ଆଉ ପଦିଏ ଶେଷ କଥା, ଆପଣଙ୍କ ଭାବି ସ୍ୱାମୀ ଗାଁରେ ଚାଷ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ମୁଁ ଜାଣିଛି।
ମନ ଦୁଃଖ ନାହିଁ ତ?
ଦୁଃଖ କାହିଁକି କରିବି? ମାଟି ସାଙ୍ଗରେ ମାଟି ହୋଇ ଖଟି ଖାଇ ସ୍ୱାଧୀନରେ ବଞ୍ଚିବାର ଯୋଉ ଆନନ୍ଦ ଥାଏ, ଶାନ୍ତି ଥାଏ, ସେ ଆନନ୍ଦ ଶାନ୍ତି କଣ ପର ଲୋକ ପାଖରେ ଚାକିରି କରି, ଗୋଲାମଗିରି କରି ଜୀବନରେ ବଞ୍ଚିବା କଣ ମିଳେ?
ଫାଣ୍ଟାଷ୍ଟିକ। ବାହାଘର ଡେଟ୍ଟା ମୁଁ ଆଜି ପକ୍କା କରିଦେଇଯିବି। ସାହାଣୀ ପରିବାର ଯୋଉ ହେବା ପାଇଁ ଆପଣ ଯୋଗ୍ୟା।
ସେଇଟା ତ ମୋ ଭାଗ୍ୟ। ପତି ରୂପେ ଆପଣଙ୍କ ଭଳି ଦେବତାଙ୍କୁ ପାଇବା, ସେଇଟା ମୋ କୋଟି ତପସ୍ୟାର ଫଳ।
ଏ କଣ କରୁଛନ୍ତି? ଆପଣଙ୍କ ହାତ ଏଠି ନୁହେଁ, ଏଠି।
ମାନେ?
ଆଉ ଏ ହାତ ଦିଟା ଏଠି। ତମ କଳ୍ପନା ଦେବତା ମୁଁ ନୁହେଁ, ମୋ ବଡ଼ ଭାଇ ସ୍ୱଦେଶ ସାହାଣୀ। ଆଉ ତମେ ମୋ କୁନି ନୂଆ ବୋହୂ, ଆଉ ମୁଁ ତୁମ ଟିକି ଦିଅର।
ସରକୁ ସୁନ୍ଦର ସେ ଘର ମନ୍ଦିର, ଦୁନିଆ ଭିତରେ ସଂସାର ମୋର। ସରକୁ ସୁନ୍ଦର ସେ ଘର ମନ୍ଦିର, ଦୁନିଆ ଭିତରେ ସଂସାର ମୋର। ଦିଅର ଭାଉଜ ତୁମି ତ ସୁନ୍ଦର, ପରସ୍ପର ସ୍ନେହ ଦେଖ କେଡ଼େ ସୁନ୍ଦର। ମମତାର ବନ୍ଧନରେ ବନ୍ଧାଏ ଡୋର। ଟିକି ଦିଅର, ମୁଁ ଟିକି ଦିଅର, କୁନି ନୂଆ ବୋହୂ ଟିକି ଦିଅର, କୁନି ନୂଆ ବୋହୂ ଟିକି ଦିଅର।
କୁନି ନୂଆ ବୋହୂ ଟିକି ଦିଅର, କୁନି ନୂଆ ବୋହୂ ଟିକି ଦିଅର।
କୁନି ନୂଆ ବୋହୂ ଟିକି ଦିଅର, କୁନି ନୂଆ ବୋହୂ ଟିକି ଦିଅର, କୁନି ନୂଆ ବୋହୂ ଟିକି ଦିଅର।
ଏ ବାପା, ଧୈର୍ଯ୍ୟ ଧର।
ମତେ ଡାକିଲେ ସାର୍?
ଦାମୋଦରପୁର ଚାଷଘର ବୋହୂ ମର୍ଡର କେସ୍ ଫାଇଲଟା ବାହାର କଲ।
କିଛି ମିଳୁନି ସାର୍।
କଣ ମିଳୁନି?
ସାକ୍ଷୀ, ସାବତ, ପୋଲିସ ରିପୋର୍ଟର, କିଛି ବି କିଛି ମିଳୁନି ସାର୍।
ତମେ ଗୋଟେ ଅପଦାର୍ଥ। ଓକିଲାତି କାର୍ଯ୍ୟ ତମ ଦ୍ୱାରା କିଛି ହେଇପାରିବ ନାହିଁ।
କଣ କହିଲ ସାର୍? ମୋର ଅଯୋଗ୍ୟତାଟା କୋଉଠି ରହିଲା, ମୁଁ ତ କିଛି ବୁଝିପାରିଲିନି ସାର୍।
ଆରେ ମୂର୍ଖ, କିଛି ନହେଲେ ବି କେସଟା ହବ ନା ନାହିଁ?
କେମିତି ହବ?
ଯୌତୁକ ନିର୍ଯାତନା ଦେଇ ବୋହୂଟାକୁ ମାରି ଦିଆଯାଏ।
କିଏ କହିଲା? କିଏ କହୁଛି? କିଏ କହୁଛି? ତମେ କହୁଛ? ତମେ କହୁଛ? ତମେ କହୁଛ? ତମେ କହୁଛ? କେହି କହୁନାହାନ୍ତି ସାର୍।
ମୁଁ ରକ୍ଷା କର, ପବ୍ଲିକ ପ୍ରସିକ୍ୟୁଟର।
ମୁଁ ଜୁନିୟର ଧୈର୍ଯ୍ୟ ଧର। ମୋ ଆନାଲିସି ବୋହୂଟାକୁ ମୋର ଆତ୍ମହତ୍ୟା କରି ମାରା ଯାଇଛି।
ଧୈର୍ଯ୍ୟ ଧର।
ଆଡଭୋକେଟ ରକ୍ଷାକର ବାବୁ।
I myself.
ନମସ୍କାର ସାର୍। ମୁଁ ଧୈର୍ଯ୍ୟ ଧର ସାର୍ଙ୍କ ଜୁନିୟର।
ଓ,
ଆପଣ ତାହେଲେ ଥାନାକୁ ଫୋନ କରିଥିଲେ?
ଥାନା?
ମୁଁ ଇନ୍ସପେକ୍ଟର ଜୟନ୍ତ ଜୟ ସିଂ।
ଯୋଉ ବୋହୁ ମର୍ଡର କେସ୍ କଥା କହୁଥିଲେ ତ?
ୟେସ୍।
ଆପଣ ସେଇ ତଦନ୍ତ ଅଫିସର?
ୟେସ୍।
ତମକୁ ଟକ୍କର ହବ। ଏସବୁ କହିବି, ଆଇଜକୁ ଲେଖିବି, ତମ ଚାକିରି।
ଆଜ୍ଞା।
ଆହେ, ମକଦ୍ଦମାକୁ ତ ତମ ଲେଭେଲରେ ଚଳୁ କରିଦେଇଛ। ଚାର୍ଜସିଟ୍ କରି ଆମକୁ ଅପଦସ୍ଥ କରୁଛ କାହିଁକି?
କୋଉ ମକଦ୍ଦମା କଥା କହୁଛନ୍ତି ଆଜ୍ଞା?
ପୁରା ଦାସଘର ବୋହୂ, ଯାହା ଶବଟା ପୋଖରୀରୁ ମିଳିଥିଲା।
ସେ କେସରେ ସେମିତି କିଛି ନାହିଁ ସାର୍।
ବାହାଘର 7 ବର୍ଷ ଭିତରେ ବୋହୂଟା ମରିଛି ନା ନାହିଁ?
ମରିଛି।
କେମିତି ଗଲା?
ପୋଖରୀରେ ବୁଡ଼ିକି ମଲା।
ନାଇଁ ନାଇଁ, ଜଳ ଉଧାରି ବେମାର ଥିଲା।
ଜାଣିଛ ତମ ନା?
ରକ୍ଷାକର।
ମୁଁ ଠିକ ଜାଣିଛି, ବୋହୂଟାର ତଣ୍ଟି ଚିପି ମାରି ସାରିଲା ପରେ ପୋଖରୀରେ ଫିଙ୍ଗି ଦିଆଯାଇଛି।
କାଇଁ, ଡାକ୍ତର ରିପୋର୍ଟ ତ ସେମିତି କିଛି କହୁନାହାନ୍ତି ସାର୍।
ପଇସା ଖାଇ ମିଛ ରିପୋର୍ଟ ଦେଇଛନ୍ତି।
ଇନଭେଷ୍ଟିଗେସନ ବେଳେ ସେମିତି କିଛି ପ୍ରମାଣ ବି ମୁଁ ପାଇନି ସାର୍।
ଲାଞ୍ଚ ଖାଇଛ।
କାଇଁ, ସାକ୍ଷୀ ମାନେ ବି ସେମିତି କିଛି କହୁନାହାନ୍ତି ସାର୍।
ମିଛ କହୁଛନ୍ତି।
ଆଉ କଣ, ସାକ୍ଷୀ ତ ହେଲା ମିଛୁଆ, ଡାକ୍ତର ହେଲା ତ ଖଚୁଆ, ପୋଲିସ ତ ହେଲା ନାଞ୍ଚୁଆ। ଯେତେ ସବୁ ସରକାରୀ ଓକିଲ ଅଛନ୍ତି, ଛାଡ଼ ହୋ।
ଧୈର୍ଯ୍ୟ।
ଆଜ୍ଞା।
ଜାଣିଛ ତମ ନା?
ଧୈର୍ଯ୍ୟ ଧର।
पब्लिक प्रोसिक्यूटर किसी को नहीं छोड़ेंगे। ଡାକ୍ତର, ପୁଲିସ, ସାକ୍ଷୀ ସମସ୍ତଙ୍କୁ କାଠଗଡ଼ା ଠିଆ କରିବି, ଜେଲରେ ନେଇ ପୁରେଇବି।
ମୋ ଚନ୍ଦ୍ର, I mean Chandra Panchos, ସଭାନେତ୍ରୀ ମହିଳା ସମିଳା।
ସାର୍, 15 ମ୍ୟାଡାମ।
ଏ।
ନମସ୍କାର ମ୍ୟାଡାମ।
ଇନ୍ସପେକ୍ଟର ସାହେବ, ଆପଣ ଏଠି, ଅଥଚ ମୁଁ ଆପଣଙ୍କୁ ଥାନାରେ ସିଆଡ଼େ କେତେବେଳୁ ଖୋଜିଲେଣି।
ଆଜ୍ଞା, ଚା ମଗେଇବି?
ଗୋଟେ କପ୍।
ଆଜ୍ଞା।
ମ୍ୟାଡାମ, ଆପଣ ଟିକେ ସାର୍ଙ୍କୁ ବୁଝେଇ ଦେଲେ।
କୋଉ କଥା?
ଦାମୋଦରପୁର ଦାସ ଘର ବୋହୂ ମର୍ଡର କେସ୍। ସାର୍ କହୁଛନ୍ତି ଆମେ କୁଆଡ଼େ ଲାଞ୍ଚ ନେଇ ସବୁ କେସ୍ଟାକୁ ଏପଟ ସେପଟ କରିଦେଇଛୁ।
ହଁ, ସେଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି? ସେ କେସଟା ପରା ଆମ ଅଫିସରେ, ମାନେ ଆମ ପ୍ରେସରେ ରେଜିଷ୍ଟର ହେଇଥିଲା। ଏବେ ଅସୁବିଧା ରହିଲା କୋଉଠି?
ପୁଣି ମନ୍ତ୍ରୀ ପ୍ରେସର କଲା ପରେ ଆପଣ କହିବାରୁ ଚାର୍ଜସିଟ୍ ବି ହେଲା।
ହଁ ତ।
ଆପଣ ପରା ଉତ୍କଳ ମହିଳାର ସମିତିର ସଭାନେତ୍ରୀ?
ହଁ, ମୁଁ ସଭାନେତ୍ରୀ। ହେଇଛି କଣ?
ଲେଖିଦେଲେ ବୋହୂଟା ପାଣିରେ ବୁଡ଼ି ମରିଗଲା।
ରକ୍ଷାକର ବାବୁ, ଆପଣ ବୁଝୁନାହାନ୍ତି କାହିଁକି? ବୋହୂ ମର୍ଡର କେସ୍ ଥାନାରେ ଫାଇନାଲ ରିପୋର୍ଟ ଦାଖଲ କରିଦେଲେ ସାରିଲା ପରେ ସେମାନେ ଅସୁବିଧା ହେଇଛନ୍ତି, ଅସୁବିଧା ସମ୍ମୁଖୀନ କରିବେନି ସେମାନେ?
କେସରେ ନିର୍ଦ୍ଦୋଷରେ ଖଲାସ ହୋଇଗଲା ପରେ ଆମେ ଯେ କେତେ ଅସୁବିଧାରେ ପଡ଼ିଯାଉଛୁ ମ୍ୟାଡାମ, ଆପଣ କଣ କିଛି ବୁଝୁଛନ୍ତି?
ଏତେ ଯଦି ଅସୁବିଧାରେ ପଡୁଛନ୍ତି, ତାହେଲେ ଆପଣ ସେ କେସ୍ଟା ଛାଡ଼ି ଦଉନାହାନ୍ତି କାହିଁକି?
ସରକାରୀ ଓକିଲ ପଦବୀ ଚାକିରି ତମକୁ ଦେଇଛି କିଏ?
ସରକାର।
ସରକାର କହିଲେ ତମେ କାହାକୁ ବୁଝ?
ଆପଣମାନେ।
ୟସ୍, ଆମେ, I mean ଆମ ଦଳ, ଦାମୋଦରପୁରର ଦାସ ପରିବାର ଫ୍ୟାମିଲି ହେଇ ଯାଉଛନ୍ତି ମିନିଷ୍ଟରଙ୍କ ନିଜ ଲୋକ। କଣ କରିବେ କହୁନାହାନ୍ତି ରକ୍ଷାକର ବାବୁ? ଅସୁବିଧାରେ ପଡ଼ିଯାଇଛି। ତେଣୁ ଅନେକ ଚେଷ୍ଟା କରି ଆମ ନିଜ ବୁଦ୍ଧି ବଳରେ ସେମାନଙ୍କୁ ସାହାଯ୍ୟ କରିବା କଥା ନା ଆଉ।
କିଛି ବୁଝିହେଲାନି ମ୍ୟାଡାମ।
ସେ କେସଟାର ଆସାମୀ ମାନେ କେମିତି ନିର୍ଦ୍ଦୋଷରେ ଖଲାସ ହେବେ, ସରକାରୀ ଓକିଲ ଭାବେ ଆପଣ ଚେଷ୍ଟା କରିବେ ଓକିଲ ବାବୁ।
ଆଉ ଯଦି ତ ଆପଣ ତା ନ ପାରିବେ, ଆପଣ ଯଦି ସେ ପାଉଛନ୍ତି, ଚାକିରିରୁ ଇସ୍ତଫା ଦେଇଦିଅନ୍ତୁ। ମୁଁ ମିନିଷ୍ଟରଙ୍କୁ କହି ଅନ୍ୟ କାହାକୁ ବୁଝିନେବି। I mean ଆମକୁ କିଛି ସାହାଯ୍ୟ କରିବ, ଆମ କାମଟା ସେ କରିପାରିବ, ସେଭଳି ଏକ ମଣିଷକୁ ମୁଁ ନିଯୁକ୍ତି କରେଇବି।
କଣ ସାର୍, ଏଥର ବୁଝିପାରିଲେ ତ?
ମିଷ୍ଟର ଜୟନ୍ତ ବାବୁ, ଆପଣ ମୋ ସାଙ୍ଗରେ ଘରକୁ ଆସନ୍ତୁ।
ଚାଲନ୍ତୁ ମ୍ୟାଡାମ।
ଆପଣଙ୍କ ସାଙ୍ଗରେ ମୋର ଅର୍ଜେଣ୍ଟ ଡିସ୍କସନ ଅଛି।
ଚାଲନ୍ତୁ।
ମନେ ରଖନ୍ତୁ, ମୁଁ ହଉଛି ତନ୍ଦ୍ରା, I mean Tandra Panchos, ସଭାନେତ୍ରୀ ମହିଳା।